ମା, ଡରେନା, ଡରେନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ପଦ୍ମା କିଏ? ମୋହନ ଚରଣ ମାଝୀ। ଭାରତର ରାଷ୍ଟ୍ରପତି? ତମର ଭଳି ଜଣେ ଆଦିବାସୀ ଝିଅ।
ଆକ୍ସନ ମୁଡ୍ରେ ନଥିଲେ, ତଥାପି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଲେ। ପାଠ ପଢ଼ି ଭଲ ମଣିଷ ହେବା ସହ ଦେଶ ଓ ଜାତିର ସୁନାମ ରଖିବାକୁ ଏବଂ ହେଉଥିବା ଅସୁବିଧାର ମୁକାବିଲା ପାଇଁ ମୁହଁ ଖୋଲି ସାହସ ଜୁଟାଇ କହିବାକୁ ଛାତ୍ରୀମାନଙ୍କୁ ପରାମର୍ଶ ଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ରାଷ୍ଟ୍ରପତିଙ୍କ ସଫଳତାର କାହାଣୀ କହି ଉଦାହରଣ ଦେଲେ। ଆମେ କହୁଛୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ କଥା, ଯିଏ ନିଜ ନିର୍ବାଚନ ମଣ୍ଡଳୀର ରୁଢ଼ାପଦର ଗ୍ରାମସ୍ଥିତ ଅନୁସୂଚିତ ଜନଜାତି ଛାତ୍ରୀ ନିବାସର ଅନ୍ତେବାସୀଙ୍କୁ ଏଭଳି କିଛି ନୀତିଶିକ୍ଷା ଦେଇ ଆଜି ଚର୍ଚ୍ଚାରେ। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ରାସ୍ତାରେ ସୀମାନ୍ତ ଅଞ୍ଚଳ କୁହାଯାଉଥିବା ରୁଢ଼ାପଦର ସ୍ଥିତ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ନିକଟରେ ହଠାତ୍ ଅଟକି ଯାଇଥିଲେ। ଅଚାନକ ଛାତ୍ରୀ ନିବାସ ପରିଦର୍ଶନ କରିଥିଲେ। 100 ଶଯ୍ୟା ବିଶିଷ୍ଟ ଏହି ଛାତ୍ରୀ ନିବାସର ଅନ୍ତେବାସୀଙ୍କୁ ସେମାନଙ୍କର ଅସୁବିଧା ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଖାଦ୍ୟପେୟଠାରୁ ଆରମ୍ଭ କରି ସେମାନଙ୍କର ରହିବା ଏବଂ ସୁରକ୍ଷା ବିଷୟ ପଚାରିଥିଲେ। ଏହା ଭିତରେ ଛାତ୍ରୀ ନିବାସ ପରିସରରେ ପିଇବା ପାଣିର ସମସ୍ୟା ରହିଥିବା ସେ ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରୁ ହିଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ଗୋଟିଏ ଦିନ ମଧ୍ୟରେ ପିଇବା ପାଣିର ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟର। ତେଣୁ ଦେଶ ଓ ରାଜ୍ୟ ସବୁବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଉନ୍ନତି ଚାହେଁ ବୋଲି ବିଧାୟକ ଶ୍ରୀ ନାୟକ କହିଥିଲେ। ତେବେ ବିଧାୟକଙ୍କର ଏହି ଗସ୍ତ ଏବଂ ପଚରା ଉଚରାରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଉଥିଲା କି କୌଣସି ସମସ୍ୟା ପ୍ରତି ଆକ୍ସନ ମୁଡ୍ ହେବା ଅପେକ୍ଷା ପରିସ୍ଥିତିର ସରଳ ସମାଧାନ ହିଁ ଏକମାତ୍ର ମାଧ୍ୟମ, ଯାହା କରି ଦେଖାଇଥିଲେ ବିଧାୟକ ଶ୍ରୀ ନାୟକ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।